ଚୈତ୍ର ମାସର ଶେଷ ମଙ୍ଗଳବାରରେ ତେଲୁଗୁ ସମ୍ପ୍ରଦାୟର ହାଣ୍ଡି ଯାତ୍ରା ବା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାମାରୀ ହଇଜା, ବସନ୍ତ ଓ ହାଡ଼ଫୁଟି ରୋଗରୁ ରକ୍ଷା ପାଇବା ପାଇଁ ଓ ପରିବାରର ମଙ୍ଗଳ ମନାସି ଏହି ପର୍ବ ପାଳନ କରାଯାଇଥାଏ। ମାନସିକକାରୀମାନେ ସ୍ୱଗୃହରେ କଳସ ସ୍ଥାପନା କରି ପୂଜା ଅର୍ଚ୍ଚନା କରିଥାନ୍ତି। କଳସଗୁଡ଼ିକୁ ସୁସଜ୍ଜିତ କରି ନବବସ୍ତ୍ର ପରିହିତ ମହିଳାମାନେ ମସ୍ତକରେ ଧାରଣ କରି ଶୋଭାଯାତ୍ରାରେ ପାରା ମୋଚିସାହିରୁ ବାହାରି ଝାଡ଼େଶ୍ୱରୀ ମନ୍ଦିରକୁ ଯାଇ କଳସଗୁଡ଼ିକୁ ସ୍ଥାପନା କରିଥିଲେ। ଦେବୀଙ୍କ ଉଦ୍ଦେଶ୍ୟରେ କଳସଗୁଡ଼ିକୁ ବିସର୍ଜନ କରାଯାଇଥିଲା। ମହିଳାମାନେ କାଳେସୀ ନୃତ୍ୟ କରି କଳସ ଆଗେ ଆଗେ ଚାଲିଥିଲେ। ଝାଡ଼େଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିରର ପୂଜକ ସେମାନଙ୍କ ଉପରକୁ ଅଭିମନ୍ତ୍ରିତ ଜଳ ପକାଇବା ପରେ ମହିଳାମାନେ ପ୍ରକୃତିସ୍ଥ ହୋଇଥିଲେ। ଏହି ଶୋଭାଯାତ୍ରାରେ ତେଲୁଗୁ ସମ୍ପ୍ରଦାୟର ବହୁ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। କଳସ ଶୋଭାଯାତ୍ରା ସହ ମେଢ ବାହାରିଥିଲା ଓ ଲଉଡ଼ି ଖେଳ ମଧ୍ୟ ପ୍ରଦର୍ଶିତ ହୋଇଥିଲା।